ଜଟଣୀରୁ ବିଧାୟକ ଅଛନ୍ତି ସୁରେଶ ରାଉତରାୟ। ଚର୍ଚ୍ଚା ହେଉଥିଲା ସେ ଆଉ ନିର୍ବାଚନ ଲଢ଼ିବେ ନାହିଁ, ପୁଅଙ୍କ ପାଇଁ ବାଟ ଛାଡ଼ିବେ। ଆଜି ଖୋର୍ଦ୍ଧାର ପରିବର୍ତ୍ତନ ସମାବେଶରେ ପିସିସି ସଭାପତି କହିଥିଲେ ଦଳ ଚାହୁଁଛି ସୁର ନିର୍ବାଚନ ଲଢ଼ନ୍ତୁ। ସୁର କହିଛନ୍ତି ବୟସ ହେଲାଣି, ତେଣୁ ସେ ବିଚାର କରି ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ତାଙ୍କ ବଡ଼ ପୁଅ ନିମାପଡ଼ାରୁ ଲଢ଼ିବେ ବୋଲି ସେ କହିଥିବା ବେଳେ ସାନ ପୁଅଙ୍କ ବିଷୟରେ ସ୍ପଷ୍ଟ କିଛି କହିନାହାନ୍ତି।
ଜଟଣୀ ନାଇଁ, ଜଟଣୀ ବାବୁ ଆମେ କହିଲୁ ନା ସୁର ବାବୁ ଲଢ଼ିବେ, ଲୋକ କହିଲେ ସିଧା ସମସ୍ତେ।
ପୁଅ ଲଢିବେ ବୋଲି ଚର୍ଚ୍ଚା ହଉଛି।
ସେଟା ଅଲଗା କଥା। ଆଜି ହଁ, ନରସିଂହ ବାବୁ ଆମେ ଅନୁରୋଧ କରୁଛୁ ଲଢ଼ିବା ପାଇଁ।
ନାଇଁ, ଜଟଣୀରେ ସୁର ରାଉତରାୟ।
ଜଟଣୀରେ ସୁର ରାଉତରାୟ ବାବୁ ଆମେ କହିଲୁ, ସବୁ ଜନସାଧାରଣ କହିଲେ ଆମେ ଛାଡ଼ିବୁ ନାହିଁ ବୋଲି କହୁଛନ୍ତି। ସୁର ଭାଇ ଲଢ଼ିବେ।
ନରସିଂହ ଆଉଥରେ ଲଢ଼ିବା ପାଇଁ ପିସିସି ଚାହୁଁଛୁ।
ଆମେ ଚାହୁଁଛୁ, ଜନସାଧାରଣ ଚାହୁଁଛନ୍ତି।
ଆଉଥରେ ନିର୍ବାଚନ ଲଢ଼ିବେ ଜଟଣୀରୁ?
ମୁଁ ଚିନ୍ତା କରିବି, ଫାଇନାଲ କରିନି।
ନାଇଁ, ଆପଣଙ୍କ ପୁଅ ତ ନିମାପଡ଼ାରୁ ଲଢିବେ, ତେଣୁ ଜଟଣୀ
ବଡ଼ ନିମାପଡ଼ା, ତେଣୁ ମୁଁ ଏପର୍ଯ୍ୟନ୍ତ ଫାଇନାଲ କରିନି।
ଶୁଣାଯାଉଛି ସାନ ପୁଅ କୁଆଡ଼େ ବିଜେଡିରୁ ଲଢ଼ିବେ।
ନାଇଁ ମ।
ଆପଣ ଆଉଥରେ ଲଢ଼ିବେ କି ପିସିସି ଅନୁରୋଧ?
ମୁଁ ଚିନ୍ତା କରିନି। ମୁଁ ଚିନ୍ତା କରିବି କ'ଣ କରିବି ନ କରିବି। 80 ବର୍ଷ ବୁଢ଼ା ଧୋତଡ଼ା।
ଆପଣଙ୍କ ରାସ୍ତା ପ୍ରକଟ କରୁଛି ସଭାପତି ଖୋଲା ମଞ୍ଚରେ।
ଲୋକ ଚାହୁଁଛନ୍ତି। ଦେଖିବା, ମୁଁ ଚିନ୍ତା କରିବି କ'ଣ କରିବି ନ କରିବି।